ବଟ୍ ଆପଣ ଆମ ଦୋକାନକୁ ଆସିକି ଆପଣ ଦେଖନ୍ତୁ, ଆପଣଙ୍କର 95% ଆପଣଙ୍କର ଆମ ଷ୍ଟକ୍ ଆରାଉଣ୍ଡ, ଯେଉଁଟାକି ଅନଲାଇନ୍ଠୁ ବି ବହୁତ କମ୍ରେ ଆମେ ଦେଇପାରୁଛୁ। ମୋବାଇଲର ଯେତେ ଯେଉଁ ମଡ଼େଲ, ଯେଉଁ ବ୍ରାଣ୍ଡ ଖୋଜିବେ, ସେଇଟା ଆମ ପାଖରେ ଆଭେଲେବୁଲ୍ ଅଛି। ଗୋଟେ ମିନିମମ୍ ରେଟ୍ରୁ ନେଇକି ମ୍ୟାକ୍ସିମମ୍ ରେଟ୍ ପର୍ଯ୍ୟନ୍ତ ଆପଣ ମୋବାଇଲ ପାଇବେ। ଯଦି ଆଇଫୋନ୍ ଆପଣ ଗୋଟେ କିଣୁଛନ୍ତି, ତାର ଯଦି ଆପଣ ଇନ୍ସୁରାନ୍ସ ବି କରୁଛନ୍ତି, କାଲି ସକାଳେ ଯଦି ଆପଣ ଚାହିଁବେ, ଆପଣଙ୍କ ଫୋନ୍ଟା ପଡ଼ିଗଲା କି ଭାଙ୍ଗିଗଲା, ତାହେଲେ ଆପଣଙ୍କୁ ସେଇଟା ଇମିଡ଼ିଏଟଲି ସେଇଟା କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କରିକି ଦେବ ଏଇଟା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାପୁଜୀ ନଗରରେ ଥିବା 35 ବର୍ଷର ଷ୍ଟୋର ପ୍ଲାଜା ଡିଜିଟାଲରେ। ଚାଲନ୍ତୁ ଦେଖିବା କ'ଣ ସବୁ ଭେରାଇଟିସ୍ ଅଫ୍ ମଡେଲ ମୋବାଇଲ ଅଛି। ଚାଲନ୍ତୁ, ଆସନ୍ତୁ। ଆମ ସହିତ ଅଛନ୍ତି ପ୍ଲାଜା ଡିଜିଟାଲର ଓନର। ଚାଲନ୍ତୁ ତାଙ୍କ ସହ କଥା ହେବା, କ'ଣ ସବୁ ଅଫର ରହିଛି ଆମର ଫୋନ୍ ଉପରେ କିମ୍ବା କିଛି ଗ୍ୟାଜେଟ୍ ଉପରେ। ଚାଲନ୍ତୁ।
ମୋ ନାଁ ହେଲା ପ୍ରଦୀପ୍ତ ପାତ୍ର। ମୁଁ ପ୍ଲାଜା ଡିଜିଟାଲ, ବାପୁଜୀ ନଗର ଯେଉଁଟା ଆମର ମୋବାଇଲ ଷ୍ଟୋର ଅଛି, ମୁଁ ତାର ଓନର। ଆଗକୁ ଯେହେତୁ ଆମର ଦୀପାବଳି ଆସୁଛି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆମ ଦୋକାନ ଏଇ ଜାଗାରେ ଆଜିକି 35 ବର୍ଷ ହେଇଗଲାଣି, ଆମେ ଏଇ ଜାଗାରେ ବ୍ୟବସାୟ କରୁଛୁ। ତ ଆଜିକା ଡେଟ୍ରେ ଆମର କଷ୍ଟମରର ଟ୍ରଷ୍ଟ ଆଉ କଷ୍ଟମରଙ୍କର ଫେଥ୍ ବହୁତ ଅଧିକା ଆମ ଉପରେ, କାହିଁକିନା ଗୋଟେରୁ ଦୁଇଟା ଜେନେରେସନ୍ ବର୍ତ୍ତମାନ ଲୋକ ଆମ ଦୋକାନରୁ ଅଲରେଡ଼ି କଷ୍ଟମର ହେଇସାରିଲେଣି। ଆମେ ଅନ୍ ଆଣ୍ଡ ଏଭରେଜ ଯଦି ବର୍ଷକୁ ମାସକୁ ଯଦି ଆମେ 1500 କଷ୍ଟମର ସାଙ୍ଗରେ ଡିଲ୍ କରୁଛୁ, ବର୍ଷକୁ ପାଖାପାଖି 18,000 କଷ୍ଟମର, 35 ବର୍ଷ ଆପଣ ହିସାବ କରିପାରିବେ, ଆରାଉଣ୍ଡ 5-10 ଲକ୍ଷ କଷ୍ଟମର ସାଙ୍ଗରେ ଆମେ ଡିଲ୍ କରିସାରିଲୁଣି। ତ ବର୍ତ୍ତମାନ ଆଜିକା ଡେଟ୍ରେ ଆମେ ଯେଉଁ ମୋବାଇଲ ସପ୍ କରିଛୁ, ଏଇଥିରେ ଆମେ ବହୁତ ପ୍ରକାରର ଭେରାଇଟିଜ୍ ଆମେ ଏଇଠି ଆମ ଦୋକାନରେ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆପଣଙ୍କର ମୋବାଇଲର ଯେତେ ଯେଉଁ ମଡ଼େଲ, ଯେଉଁ ବ୍ରାଣ୍ଡ ଖୋଜିବେ, ସେଇଟା ଆମ ପାଖରେ ଆଭେଲେବୁଲ୍ ଅଛି। ସେଇଟା ଆଜିକା ଡେଟ୍ରେ କ'ଣ ହେଉଛି କି ଯଦି ଆପଣଙ୍କର ଗୋଟେ ଷ୍ଟୋରକୁ ଗଲେ ଆଉ ସେଇଠି ଆପଣ ଯାଇକି ଦେଖିଲେ କି ନାଇଁ, ଯଦି ମୁଁ ଯାହା ଖୋଜୁଛି ସେଇଟା ଆଭେଲେବୁଲ୍ ଅଛି ସେଇଠି, ଏବଂ ସେଇ ଜାଗାରେ ଯେଉଁ ଗୋଟେ କଷ୍ଟମର ଯେତେବେଳେ ଦୋକାନକୁ ଆସେ, ସେ ତାର ବହୁତ ରକମ ଚିନ୍ତାଧାରା ନେଇକି ଆସେ। ସେ ପ୍ରଥମ ଚିନ୍ତା କରେ କି ପ୍ରକୃତରେ ଯଦି ମୁଁ ଏଇଠୁ ପରଚେସ୍ କରିବି, ତ ଏମାନେ ଯେଉଁ ପ୍ରାଇସ୍ ଦେବେ, ଏଇ ପ୍ରାଇସ୍ଟା କ'ଣ ଅନଲାଇନ୍ଠୁ କମ୍ ରହିବ? ବଟ୍ ମୁଁ ଏତିକି ଗ୍ୟାରେଣ୍ଟି ଦେଇପାରିବି, ଅନଲାଇନ୍ରେ ଯାହା ପ୍ରାଇସ୍ ଅଛି, ସେଥିରେ ଆମର ଆରାଉଣ୍ଡ 95% ଷ୍ଟକ୍ ଯଦି ଆମର ଭାବିବା, ସେଇଥିରେ ଆମର ଅନଲାଇନ୍ଠୁ ପ୍ରାଇସ୍ କମ୍ ରହୁଛି। ଏଠି କ'ଣ ମୋ ଫାଇନାନ୍ସ ହେଇପାରିବ? ହଁ, ମୋର ଫାଇନାନ୍ସ ବି ହେଇପାରିବ। ତ ଆଜିକା ଡେଟ୍ରେ ଫାଇନାନ୍ସର ସବୁ ରକମର ଯେତେ ଆପଣ ଯାହା ଚାହିଁବେ, ସମସ୍ତେ ଏଇଠି ଆମର ବସୁଛନ୍ତି, ତାଙ୍କର ଏଇଠି ସବୁ ସୁବିଧାରେ ଆପଣଙ୍କ ଫାଇନାନ୍ସ ହେଇପାରିବ। ଆଉ ବାକି ଆପଣଙ୍କର ଯଦି ଆପଣ ଦେଖିବେ କି ଯଦି ଗୋଟେ ଲୋକ ଚାହିଁବ କି ନାଇଁ, ମୋତେ ଯାହା ସୁବିଧା ଦରକାର, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଫାଇନାନ୍ସ ବି ଇଜିଲି ହେଇପାରିଲା, ଆପଣଙ୍କୁ ଆଜିକା ଡେଟ୍ରେ ample stock, varieties, colour, model, feature ସବୁ ପାଇପାରିଲା, ପ୍ଲସ୍ ଆପଣଙ୍କର କଷ୍ଟମର ସର୍ଭିସ୍, ଯେଉଁଟାକି ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, କି ଯଦି ଗୋଟେ କଷ୍ଟମର କିଣିକି ନେଇଗଲା, ଆମେ ତାପରେ ତାଙ୍କୁ ଭୁଲି ଯାଉନୁ। ଆମେ ତାଙ୍କୁ ତାଙ୍କର ସର୍ଭିସ୍ ପାଇଁ ସବୁବେଳେ ତାଙ୍କ ସାଙ୍ଗରେ ଥାଉ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଯଦି ସେମାନେ ସର୍ଭିସରେ ଯେବେ ବି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଆମେ ତାଙ୍କୁ ହେଲ୍ପ କରିଛୁ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଗୋଟେ ମିନିମମ୍ ରେଟ୍ରୁ ନେଇକି ମ୍ୟାକ୍ସିମମ୍ ରେଟ୍ ପର୍ଯ୍ୟନ୍ତ ଆପଣ ମୋବାଇଲ ପାଇବେ।
ଆଚ୍ଛା, ତ ମୁଁ ପଚାରିବାକୁ ଚାହିଁବି, ସମସ୍ତେ ତ ଆଣ୍ଡ୍ରଏଡ୍ କିଣୁଛନ୍ତି, ଆପଲ୍ କିଣୁଛନ୍ତି। ଆପଲ୍ ଯେହେତୁ ଗୋଟେ ବହୁତ ଡିମାଣ୍ଡିଂ ଫୋନ୍, ସେଇଟାର ବହୁତ ରିସ୍କ ଥାଏ, କୋଉଠି କ'ଣ ତଳେ ପଡ଼ିଯିବ କି ଭାଙ୍ଗିଯିବ କି ସ୍କ୍ରାଚ୍ ହେଇଯିବ। ତା ପାଇଁ ଆପଣ କ'ଣ ସେଫ୍ଟିର ସୁବିଧା ରଖିଛନ୍ତି?
ନାଇଁ, ଦେଖନ୍ତୁ, ଆପେଲର ଆମର ହେଉଛି ଏଇଟା ଅଥରାଇଜ୍ ଷ୍ଟୋର। ଅଥରାଇଜ୍ ଷ୍ଟୋର ହେଲେ ଆମେ ଯେଉଁଟାକି ଆମର ଏଇଠି ଆପେଲର ଆପଣଙ୍କର ସବୁ ଭେରାଇଟିଜ୍ର ଫୋନ୍ ଆପଣ ପାଇବେ। ଲାଇକ୍ ଆଇଫୋନ୍ ଆପଣଙ୍କର 13ରୁ ଷ୍ଟାର୍ଟ ହେଉଛି, 13, iPhone 14, 14 Plus, 14 Pro Max, 14 Pro, 15 ଏବେ ନୂଆ ସିରିଜ୍ ଆସିଛି, 15ର ବି ଆପଣଙ୍କର 15, 15 Plus, 15 Pro Max, ତ ସବୁ ଭେରାଇଟିଜ୍ର ଫୋନ୍ ଏଇଠି ଆଭେଲେବୁଲ୍ ଅଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମେ ଅଥରାଇଜ୍ ଷ୍ଟୋର ହେବା ଯୋଗୁଁ ଆମର ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ବି ଏଇଠି ଅଛି। ଆପଣଙ୍କର ଯଦି ଆପଣ ଗୋଟେ ଫୋନ୍ଟେ ନେଉଛନ୍ତି, ଆପଣଙ୍କର ଯଦି ଯେଉଁ ବ୍ୟାଙ୍କ ସାଙ୍ଗରେ ସେମାନେ ଟାଇଅପ୍ କରିଛନ୍ତି, ଧରନ୍ତୁ HDFC ସାଙ୍ଗରେ ଏବେ ଅଛି, HDFC ବ୍ୟାଙ୍କରେ ଯଦି ଆପଣଙ୍କ ପାଖରେ କାର୍ଡ଼ ଅଛି, ଆପଣ ଅପ୍ ଟୁ ₹5000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇବେ, ନମ୍ବର ୱାନ୍। ନମ୍ବର ଟୁ ହେଉଛି କି ଏବେ 24 ମାସର EMI ହେଇଯାଇଛି ଆଇଫୋନ୍ ଆପେଲରେ। ଯେଉଁଠି ଅଥରାଇଜ୍ ଷ୍ଟୋର, ତାଙ୍କ ଦୋକାନରେ ହିଁ 24 ମାସରେ ଆପଣଙ୍କର ଇନଷ୍ଟଲମେଣ୍ଟ ହେଇପାରିବ। ତ 24 ମାସରେ ହେଲେ ଗୋଟେ କଷ୍ଟମରର ମିନିମମ୍ ଆପଣ ଧରି ନିଅନ୍ତୁ, ଯଦି ମାସକୁ 2000ରୁ 2500 ଟଙ୍କା ଯଦି ତାଙ୍କର EMI ଆସିବ, ତ ଅଟୋମେଟିକାଲି ଦିନକୁ ସେମାନେ 80-90 ଟଙ୍କାରେ ଦେଇକି ଗୋଟେ ଫୋନ୍ଟେ ବି ଆରାମସେ ନେଇପାରିବେ। ତାପରେ ଆପେଲର ନିଜର ଇନ୍ସୁରାନ୍ସ ଅଛି।
ଯଦି ଆଇଫୋନ୍ ଆପଣ ଗୋଟେ କିଣୁଛନ୍ତି, ତାର ଯଦି ଆପଣ ଇନ୍ସୁରାନ୍ସ ବି କରୁଛନ୍ତି, କାଲି ସକାଳେ ଯଦି ଆପଣ ଚାହିଁବେ, ଆପଣଙ୍କ ଫୋନ୍ଟା ପଡ଼ିଗଲା କି ଭାଙ୍ଗିଗଲା, ତାହେଲେ ଆପଣଙ୍କୁ ସେଇଟା ଇମିଡ଼ିଏଟଲି ସେଇଟା କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କରିକି ଦେବ। ଏଇଟା ହେଉଛି ଆପେଲର।
ଦର୍ଶକ ବନ୍ଧୁ, ଆପଣମାନେ ଏବେ ଯେମିତି ଦେଖିଲେ, ଆମେ ତାଙ୍କ ସହିତ ଆଲୋଚନା କଲୁ, ଫାଇନାନ୍ସ ବିଷୟରେ ଆଲୋଚନା କଲୁ, କ'ଣ ସବୁ ଅଫର୍ ରହିଛି, କ'ଣ ସବୁ ଡିସକାଉଣ୍ଟ ରହିଛି ଆଣ୍ଡ କଷ୍ଟମର କେମିତି ସୁଲଭ ଦରରେ, ପ୍ରାଇସ୍ରେ କେମିତି ମାନେ ବାଏ କରିପାରିବେ କି ଫୋନ୍ ବାଏ କରିବେ, ସେ ବିଷୟରେ ବି ଆମେ ଜାଣିଲୁ। ଚାଲନ୍ତୁ ଏବେ ଦେଖିବା କ'ଣ ସବୁ ଭେରାଇଟିସ୍ ଅଫ୍ ମଡ଼େଲ୍ସ ରହିଛି, କ'ଣ ସବୁ ରିସେଣ୍ଟ କିଛି ପ୍ରିମିୟମ୍ କ୍ୱାଲିଟିର ଫୋନ୍ ଆସିଛି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ଡିଫରେଣ୍ଟ ବି ସବୁ ବ୍ରାଣ୍ଡ ଆସିଛି, ଷ୍ଟକ୍ରେ ସବୁ କ'ଣ ସବୁ ଅଛି।
ନମସ୍କାର। ଫାର୍ଷ୍ଟ ତ ମୁଁ କହୁଛି ଆମ ପ୍ଲାଜା ଡିଜିଟାଲରୁ। ଆଜି ଆମର ଷ୍ଟୋର ବହୁତ ପୁରୁଣା ଷ୍ଟୋର ଅଛି, ଯେଉଁଟାକି ଭୁବନେଶ୍ୱରରେ ପ୍ରାଇମ୍ ଲୋକେସନ୍ ବାପୁଜୀ ନଗରରେ ଅଛି। ଯଦି କୌଣସି କଷ୍ଟମର ଆସୁଛନ୍ତି ତ ବହୁତ ଆପଣଙ୍କର ପ୍ଲାଜା ଡିଜିଟାଲ ଆପଣ ଅନଲାଇନ୍ ସର୍ଚ୍ଚ କରିପାରିବେ, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିପାରିବେ ପ୍ଲାଜା ଡିଜିଟାଲ, ଆପଣଙ୍କୁ ପରଫେକ୍ଟ ଲୋକେସନ୍ ଦେଖେଇଦେବା। ଦେନ୍ ଆଜି ଆପଣ ଯଦି ଆପଣ ଷ୍ଟୋରକୁ ଆସୁଛନ୍ତି, ଆପଣଙ୍କୁ ସବୁ କମ୍ପାନୀର ମଡ଼େଲ ଆପଣଙ୍କୁ ଏଇଠି ଆମର ଆଭେଲେବୁଲ୍ ଅଛି, ଯେମିତିକି ହେଲା ସାମସଙ୍ଗ ହେଲା, ଆପେଲ୍ ହେଲା, ଆପଣଙ୍କର ୱାନ୍ ପ୍ଲସ୍ ହେଲା, ନଥିଙ୍ଗ ହେଲା, ମୋଟରୋଲା ହେଲା। ମୋବାଇଲ ଇଣ୍ଡଷ୍ଟ୍ରିରେ ଯେତିକି ବ୍ରାଣ୍ଡ ଅଛି, ଯେତିକି ବି ଆପଣଙ୍କର ସବୁଠୁ ଭଲ ଭଲ କମ୍ପାନୀ ଅଛି, ଆମ ପାଖରେ ସବୁ କମ୍ପାନୀ ଆଭେଲେବୁଲ୍ ଅଛି। ସବୁ କମ୍ପାନୀ, ସବୁ ମଡ଼େଲର ଲାଇଭ୍ ଡେମୋ ବି ଆମ ପାଖରେ ଆଭେଲେବୁଲ୍। ଯଦି କଷ୍ଟମର ଆସିକି ନିଜେ ତାଙ୍କର ପ୍ରଡ଼କ୍ଟର କ୍ୱାଲିଟି କ'ଣ, କେଉଁ ଭଳିଆ କ୍ୟାମେରା କ୍ଲାରିଟି, କେଉଁ ଭଳିଆ ତାର ଲଙ୍ଗଜିଭିଟି, କେଉଁ ଭଳିଆ ଫିଚର୍ସ, ସବୁ ଲାଇଭ୍ ଆମ ପାଖରେ ଦେଖି ବି ପାରିବେ। ଆଉ ଅଫର୍ ପାର୍ଟକୁ ଯଦି ଆମେ ଯାଉଛୁ, ଯେମିତିକି ଆପଣ ଅନଲାଇନ୍ ସବୁ କଷ୍ଟମର ମାନେ କହୁଛନ୍ତି ଯେ ଅନଲାଇନ୍ରେ ବହୁତ କାର୍ଡ଼ ଅଫର୍ ଅଛି। ମୁଁ ଏହା କଷ୍ଟମରକୁ କହିବାକୁ ଚାହୁଁଛି, ସାର୍, ଆପଣ ଥରେ ପ୍ଲାଜା ଡିଜିଟାଲକୁ ଆସନ୍ତୁ। ଆପଣଙ୍କର ଏନି କାଇଣ୍ଡ ଅଫ୍ କାର୍ଡ଼ ଅଛି, ଯେମିତିକି HDFC ହେଲା, SBI ହେଲା, ସମସ୍ତେ କଷ୍ଟମର ଡାଉଛନ୍ତି କେଉଁ କାର୍ଡ଼ରେ ଅଫର୍ ଅଛି, କେଉଁ କାର୍ଡ଼ରେ ଅଫର୍ ନାହିଁ। ଆମେ ତାଙ୍କୁ ସବୁ କାର୍ଡ଼ ଡିଟେଲ୍ସ କହୁଛୁ, କେଉଁ କାର୍ଡ଼ରେ ବେନିଫିଟ୍ ପାଇବେ ଆପଣ, କେଉଁ କାର୍ଡ଼ରେ ନେଲେ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ପାଇବେ। ତା ସହିତ ଆପଣଙ୍କର ଅନଲାଇନ୍ ପ୍ରାଇସ୍ରୁ ଅଫଲାଇନ୍ ପ୍ରାଇସ୍ ଡିସକାଉଣ୍ଟ ସହିତ କାର୍ଡ଼ ଅଫର୍ ବି ନେଇପାରିବେ, ଯେଉଁଟାକି ଅଲଗା କୌଣସି ଷ୍ଟୋରରେ ଏଇ ଅଫର୍ ନାହିଁ। ଆପଣ ଯଦି ଯାଉଛନ୍ତି କଷ୍ଟମର, ଆଜ୍ଞା, ଆମ କଷ୍ଟମରକୁ ପଚାରୁଛନ୍ତି, ସୋ ସେ କଷ୍ଟମର କହୁଛନ୍ତି, ଆଜ୍ଞା, କାର୍ଡ଼ ଅଫର୍ ଆଭେଲେବୁଲ୍ ଅଛି। ବଟ୍ ଆମେ କାର୍ଡ଼ ଅଫର୍ ସହିତ ଷ୍ଟୋର ଡିସକାଉଣ୍ଟ ବି ଆଡ଼ିସନାଲ୍ ତାଙ୍କୁ ଦେଉଛୁ, ଯେଉଁଟାକି ତାଙ୍କୁ ବହୁତ ବେନିଫିଟ୍ ରହୁଛି। ଆଉ ସେକେଣ୍ଡ ପାର୍ଟ ହେଲା ଫାଇନାନ୍ସ। ଆମର ଯେମିତିକି ଏବେ ଫାଇନାନ୍ସ ଆପଣ ଯାଉଛନ୍ତି, ସବୁ ଷ୍ଟୋରରେ ଫାଇନାନ୍ସ ଆଭେଲେବୁଲ୍ ଅଛି, ବଟ୍ ଆମ ପାଖରେ ଇଜି EMI ଅଛି। ଇଜି EMIର ମାନେ କ'ଣ? ଆପଣଙ୍କର ଯେଉଁଟାକି ସବୁଠୁ ଲୋୟରରୁ ଲୋୟର ଡକୁମେଣ୍ଟ, ଓନ୍ଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ତିନିଟା ଡକୁମେଣ୍ଟ ନେଇକି ଆସିବେ। ଅଲ୍ ଇଣ୍ଡିଆ ଯେକୌଣସି ଆଡ୍ରେସ୍ ଅଛି, ଆମେ ତାଙ୍କୁ ଫାଇନାନ୍ସଲି ଇଜିଲି ଓନ୍ଲି 10ରୁ 15 ମିନିଟ୍ ଭିତରେ ଆମେ ତାଙ୍କୁ ଫାଇନାନ୍ସ କରିକି ଦେଉଛୁ। ଆଉ ଗୋଟେ ଜିନିଷ ସିଭିଲ୍, ଯାହାର ସିଭିଲ୍ ବେଟର୍ ଅଛି, ଜିରୋ ଡାଉନ୍ ପେମେଣ୍ଟ ସେମାନଙ୍କର ହେଇଯାଉଛି। ଯାହାର ସିଭିଲ୍ କମ୍ ଅଛି, ତାଙ୍କର ଟିକେ ଡାଉନ୍ ପେମେଣ୍ଟ ଆସୁଛି। ଯେଉଁମାନଙ୍କର ନ୍ୟୁ କଷ୍ଟମର, ନ୍ୟୁ ଲଗ୍ଇନ୍ କରୁଛନ୍ତି, ତାଙ୍କୁ ଅଲ୍ ଇଣ୍ଡିଆ ଫାଇନାନ୍ସରେ ଆମେ ସାମସଙ୍ଗ ହେଲା, ଆପଣଙ୍କର ଏନି କାଇଣ୍ଡ ଅଫ୍ ଡକୁମେଣ୍ଟରେ ଆମେ ସେଇ ଫାଇନାନ୍ସ କରିକି ଦେଉଛୁ ଆମେ ଆପଣଙ୍କୁ।
ବେଶୀ ସେମାନେ ୟୁଜ୍ କରୁଛନ୍ତି?
ଦେଖନ୍ତୁ ମ୍ୟାମ୍, ଆପେଲ୍ ଫିଚର୍ସକୁ ବେଶୀ କଷ୍ଟମର ଓନ୍ଲି ସିକ୍ୟୁରିଟି ପାର୍ଟ ଆଉ ଗୋଟେ ବ୍ରାଣ୍ଡ ପାଇଁ ଲୋକ ୟୁଜ୍ କରୁଛନ୍ତି। ଆଜିକାଲି ୟଙ୍ଗ ମ୍ୟାନ୍ସ ହେଇଗଲା, ବହୁତ ବିଜନେସମ୍ୟାନ୍ ହେଲା, ସେମାନଙ୍କର ବ୍ରାଣ୍ଡ ପାଇଁ ବହୁତ ଗୋଟେ କ୍ୱାଲିଟି ଥାଏ, ତାଙ୍କର ବ୍ରାଣ୍ଡର ଭ୍ୟାଲ୍ୟୁ ଗୋଟେ ଥାଏ। ଯେମିତିକି ଆପେଲ୍ ହେଇଗଲା, 15 ହେଇଗଲା, 15 Pro, 15 Pro Max, if iPhone ଆପଣଙ୍କ ଆପେଲ୍ ଅଡ୍ ପ୍ରଡକ୍ଟ, ଯେମିତିକି ଆପେଲ୍ ୱାଚେସ୍ ହେଇଗଲା, ମ୍ୟାକବୁକ୍ ହେଇଗଲା, ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଗୋଟେ ବ୍ରାଣ୍ଡର ଇମେଜ୍, ଯେଉଁଟାକି ଆମ ବ୍ରାଣ୍ଡର ଆପେଲ୍ ପ୍ରଡକ୍ଟର ବହୁତ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କର ଆଣ୍ଡ୍ରଏଡ୍ ଆମେ ବେଶୀ ଫିଚର୍ସ ଆପଣଙ୍କର ଫାଷ୍ଟ ସ୍ମାର୍ଟଫୋନ୍ ହେଲା ଲୁକ୍, ଲୋକଙ୍କୁ ଡିଜାଇନ୍ ଦରକାର। ତ ଆଜିକାଲି curve display, folding display, flip model, ଆପଣଙ୍କର ଆଣ୍ଡ୍ରଏଡ୍ ବହୁତ ପ୍ଲାଟଫର୍ମ ଅଛି, ବହୁତ ଡିଜାଇନ୍ ଅଛି ଆଉ ବହୁତ ଭେରାଇଟି ଅଛି ଆପଣଙ୍କୁ।
କୋଉ ମଡେଲ ବି ବେଶୀ ସେଲ୍ ଚାଲିଛି?
ଦେଖନ୍ତୁ, ଏବେ ତ ଟେକ୍ନୋଲୋଜି ଆସିଲା କର୍ଭ ଡିସପ୍ଲେର। ଆଗରୁ ଲୋକ ଫ୍ଲାଟ୍ ଡିସପ୍ଲେ ୟୁଜ୍ କରୁଥିଲେ, ତ ଫ୍ଲାଟ୍ ୟୁଜ୍ କରି ତାଙ୍କୁ ବହୁତ ଏଡିଟେଡ୍ ହେଇଗଲାଣି। ତ ଏବେ ସବୁ କନଭର୍ଟ ହେଉଛନ୍ତି ଫୋଲ୍ଡକୁ ଆପଣଙ୍କର କିମ୍ବା ଫ୍ଲିପ୍କୁ କିମ୍ବା କର୍ଭ ଡିସପ୍ଲେକୁ। କର୍ଭ ଡିସପ୍ଲେ ମିନିମମ୍ ଆପଣଙ୍କର ଆଗରୁ ପ୍ରିମିୟମ୍ 50,000, 60,000, 1 lakh ପର୍ଯ୍ୟନ୍ତ ଆସୁଥିଲା। ଏବେ ଅପ୍ ଟୁ 20,000ରୁ ଆପଣଙ୍କର କର୍ଭ ଡିସପ୍ଲେ ଷ୍ଟାର୍ଟ ହେଉଛି, ଯେଉଁଟା ଆମ ପାଖରେ ଆଭେଲେବୁଲ୍ ଅଛି। 20ରୁ 25 ହଜାର ଗୋଟେ କଷ୍ଟମର ଯଦି ଆପଣଙ୍କର ଖର୍ଚ୍ଚ କରୁଛି ପଇସା, ଆରାମସେ କର୍ଭ ଡିସପ୍ଲେ ଆଉ ବେଟର କ୍ୟାମେରା ବାଲା ଫୋନ୍ ଆପଣ ପାଇପାରିବେ।
ଆପଣ ଯଦି ଆପେଲ୍ ନେଉଛନ୍ତି ତ ଆପଣ ଆପେଲ୍ ସହିତ ଆଡାପ୍ଟର ଆସେନି, ତ ଆପଣଙ୍କୁ ଆଡାପ୍ଟର ପରଚେସ୍ କରିବାକୁ ପଡ଼ିବ। ତ ଆମ ପାଇଁ ଆଡାପ୍ଟରଠୁ ନେଇକିନା, ଇୟରପଡ଼୍ସଠୁ ନେଇକିନା, ଏୟାରପଡ଼୍ସଠୁ ନେଇକିନା ଆପେଲ୍ ୱାଚ୍ ସବୁ ଆଭେଲେବଲ୍। ଆଉ that two ବି ଆପଣ ଏୟାରପଡ଼୍ସ, ଆପେଲ୍ ୱାଚ୍ ଆଉ ହୋମପଡ଼ ମିନି ଏସବୁ EMIରେ ବି ନେଇପାରିବେ। 24 ମନ୍ଥ ଜିରୋରେ EMI। ଆପେଲ୍ର each and every product 24 month zero EMIରେ ହିଁ ଆସୁଛି। ଆଉ ଅଦର ଷ୍ଟୋରଠୁ ଆମର ଆପେଲ୍ ପ୍ରଡ଼କ୍ଟସ୍ ବହୁତ ଭଲ ପ୍ରାଇସ୍ରେ ହିଁ ପାଇପାରିବେ। ଯେହେତୁ ଆମ ପାଖରେ ସବୁ ଯେମିତି ଦେଖିଲେ ଯେମିତି ସବୁ ଷ୍ଟକ୍ ଅଛି, ଆପଣ ଇନଷ୍ଟାଣ୍ଟଲି ଆପଣ ନେଇପାରିବେ। ଆଇଫୋନ୍ ଆମର 15 ଆଭେଲେବଲ୍ ଅଛି, 15 Pro, Pro Max available ଅଛି, 13 ଅଛି, 14 ଅଛି, 14 ପ୍ଲସ୍ ଅଛି, ଆଇପ୍ୟାଡ୍ସ ଅଛି, ଆପଲ୍ ୱାଚେସ୍ ଅଛି, ଏୟାରପଡ୍ ଅଛି, ଏୟାରପଡ୍ ମିନି ଅଛି, ଆପଣ ଆଡାପ୍ଟର ଅଛି, କେବୁଲ୍ସ ଅଛି, ଇୟରଫୋନ୍ସ ଅଛି, ସବୁ ଅଛି। ଆଇଫୋନ୍ରେ ଆମର ଯେତିକି ଆଭେଲେବଲ୍ ଆପଲ୍ ଇକୋସିଷ୍ଟମର ସବୁ ଅଛି ଆମ ପାଖରେ।
ଆପଣମାନେ ଯେମିତି ଦେଖିଲେ, ଆମେ ପ୍ଲାଜା ଡିଜିଟାଲରେ ସ୍ମାର୍ଟଫୋନ୍ ବିଷୟରେ ଆଲୋଚନା କଲୁ। ଚାଲନ୍ତୁ ଏବେ ଆସେସରିଜକୁ ଯିବା। ଆସେସରିଜରେ କ'ଣ କ'ଣ ସବୁ ଷ୍ଟକ୍ ରହିଛି, କ'ଣ ସବୁ ନୂଆ ଫିଚର୍ସ ଆଣ୍ଡ ନୂଆ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମଡେଲ ଆସିଛି, ସେଇ ବିଷୟରେ ଆମେ ଟିକେ।
ଆମର ସ୍ମାର୍ଟ ୱାଚ୍ ଉପରେ ସବୁ କମ୍ପାନୀ ପାଞ୍ଚରୁ ଛଅଟା ବ୍ରାଣ୍ଡର ସ୍ମାର୍ଟ ୱାଚ୍ ଆମେ ରଖୁଛୁ। ଯେମିତିକି ମୁଁ ଦେଖିବାକୁ ଚାହିଁବି, ନଏଜ୍ ହେଇଗଲା, ଆମେଜଫିଟ୍ ହେଇଗଲା, ଆପଣଙ୍କର ବୋଟ୍ ହେଇଗଲା, ଆପଣଙ୍କର ଆହୁରି ଏଇଥିରେ ଗୋଟେ ଭଲ ଅଫର୍ ପାଇବେ, ଅପ୍ ଟୁ 50% ଡିସକାଉଣ୍ଟରେ ପାଇଯିବେ। କଷ୍ଟମର ମାନଙ୍କୁ ଯାହା ବି MRP ଅଛି, ସେଥିରୁ 50% ଡିସକାଉଣ୍ଟରେ ଆମ ସ୍ମାର୍ଟ ୱାଚ୍ ପାଇପାରିବେ ଆମ ପାଖରେ। ଦେନ୍ ଆମେ ଆଉ ଆସେସରିଜ୍ ପାର୍ଟକୁ ଯଦି ଆସୁଛନ୍ତି, ଆପଣ ଯେକୌଣସି କମ୍ପାନୀର ଫୋନ୍ ନେଉଛନ୍ତି, ସାମସଙ୍ଗ ହେଲା, ଓପୋ ହେଲା, ସବୁ କମ୍ପାନୀର ଓରିଜିନାଲ ଆସେସରିଜ୍ ଆମ ପାଖରେ ଆଭେଲେବଲ୍। ଚାର୍ଜର ହେଇଗଲା, ଆଡାପ୍ଟର ହେଇଗଲା, ଆପଣଙ୍କର ଇୟରଫୋନ୍ ହେଇଗଲା, ସବୁ ଜିନିଷ ଆମ ପାଖରେ ଜେନୁଇନ୍ ୱାରେଣ୍ଟି ସହିତ, ଜେନୁଇନ୍ ଗ୍ୟାରେଣ୍ଟି ସହିତ ଆମର ଆସେସରି ସବୁ ଆଭେଲେବଲ୍ ଅଛି ଆମ ପାଖରେ। ଆପଣ ଦେଖୁଛନ୍ତି, ନେକ୍ ବ୍ୟାଣ୍ଡ ହେଇଗଲା, ଇୟରବଡ୍ସ ହେଇଗଲା, ସେଇ ଜିନିଷ ବି ଆମ ପାଖରେ ଆଭେଲେବଲ୍ ଅଛି।
ଏବେ ଆପଣଙ୍କ ଷ୍ଟୋରରେ ଲାଟେଷ୍ଟ ମଡେଲ ସବୁ କ'ଣ ସବୁ ରହିଛି?
ଲାଟେଷ୍ଟ ଆମର ସାମସଙ୍ଗ ରହିଲେ ଫୋଲ୍ଡ ହବ, ଫ୍ଲିପ୍ ହବ, ଓପୋର ହେଲେ ଏନ୍ ଫ୍ଲିପ୍ 3 ହବ, ରେନୋ 10 ପ୍ରୋ, 10 ପ୍ରୋ ପ୍ଲସ୍ ହବ, ଏମ୍ଆଇର 12, 12 ପ୍ରୋ ହବ, ଆପଣଙ୍କର ଭିଭୋର ଆପଣଙ୍କର V29, V29 Pro ହବ, ଆପଣଙ୍କର ରିଏଲମିର X2, ଆପଣଙ୍କର X11 Pro ହବ, ଆପଣଙ୍କର ଆଇଫୋନ୍ର 11, 12, 13, 14, 15, 15 Pro, 15 Pro Max ସବୁ ଆଭେଲେବଲ୍ ହବ।
ଆମେ ତ ଫୋନ୍ ବିଷୟରେ ବହୁତ କିଛି ଆଲୋଚନା କଲୁ। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସବୁ ଭେରାଇଟିସ୍ ଅଫ୍ ଅଛି।
ଆମ ପାଖରେ ମୋବାଇଲର ସବୁ ଭେରାଇଟି ଅଛି। ଯେମିତିକି ମୁଁ ଦେଖାଉଛନ୍ତି, ସାମସଙ୍ଗ ହେଇଗଲା, ୱାନ୍ ପ୍ଲସ୍ ହେଇଗଲା, ଓପୋ, ଭି ଆପଣଙ୍କର ଏମ୍ଆଇ ହେଇଗଲା, ଦେନ୍ ତାପରେ ଭିଭୋ ହେଇଗଲା, ତାପରେ ରିଏଲମିର ସବୁ ଭେରାଇଟି, ଟ୍ୟାବଲେଟ୍ ହେଇଗଲା, ଆପଣଙ୍କର ପ୍ରିମିୟମ୍ ବ୍ରାଣ୍ଡ ହେଇଗଲା, ମୋଟୋରୋଲା ଏବେ ନୂଆ ଆସିଛି, ନୂଆ କମ୍ପାନୀ, ସବୁ ଆଭେଲେବଲ୍। S40ଠୁ ନେଇକି 6000ଠୁ ନେଇକି 30,000, 40,000 ପର୍ଯ୍ୟନ୍ତ ସବୁ ମଡେଲ ମୋଟୋରୋଲା ଆଭେଲେବଲ୍। କିପ୍ୟାଡ୍ ସେକ୍ସନକୁ ବି ଯଦି ଆସୁଛନ୍ତି, କିପ୍ୟାଡ୍ର ଅଲ୍ ଭେରାଇଟି ଆମ ପାଖରେ ଆଭେଲେବଲ୍ ଅଛି। ସବୁ କୌଣସି ବ୍ରାଣ୍ଡ ଆପଣଙ୍କର ପରଫେକ୍ଟ ପ୍ରାଇସ୍ରେ, ପରଫେକ୍ଟ କଣ୍ଡିସନରେ ପୁରା ପାଇବେ ଆପଣ ଆମ ପାଖରେ।
ଆଇଫୋନ୍ ଆମର 15 ଆଭେଲେବଲ୍ ଅଛି, 15 Pro, Pro Max available ଅଛି, 13 ଅଛି, 14 ଅଛି, 14 ପ୍ଲସ୍ ଅଛି, ଆଇପ୍ୟାଡ୍ସ ଅଛି, ଆପଲ୍ ୱାଚେସ୍ ଅଛି, ଏୟାରପଡ୍ ଅଛି, ଏୟାରପଡ୍ ମିନି ଅଛି, ଆପଣ ଆଡାପ୍ଟର ଅଛି, କେବୁଲ୍ସ ଅଛି, ଇୟରଫୋନ୍ସ ଅଛି, ସବୁ ଅଛି। ଆଇଫୋନ୍ରେ ଆମର ଯେତିକି ଆଭେଲେବଲ୍ ଆପଲ୍ ଇକୋସିଷ୍ଟମର ସବୁ ଅଛି ଆମ ପାଖରେ। ଦ୍ୟାଟ୍ ଆପଣ ଯଦି ଆପଲ୍ ନେଉଛନ୍ତି, ତ ଆପଣ ଆପଲ୍ ସହିତ ଆଡାପ୍ଟର ଆସେନି, ତ ଆପଣଙ୍କୁ ଆଡାପ୍ଟର ପରଚେସ୍ କରିବାକୁ ପଡ଼ିବ। ତ ଆମ ପାଖରେ ଆଡାପ୍ଟରଠୁ ନେଇକିନା ଇୟରପଡ୍ସଠୁ ନେଇକିନା ଏୟାରପଡ୍ସଠୁ ନେଇକିନା ଆପଲ୍ ୱାଚ୍ ସବୁ ଆଭେଲେବଲ୍। ଆଉ that two ବି ଆପଣ ଏୟାରପଡ୍ସ, ଆପଲ୍ ୱାଚ୍ ଆଉ ହୋମପଡ୍ ମିନି ଏସବୁ ଇଏମ୍ଆଇରେ ବି ନେଇପାରିବେ। 24 ମନ୍ଥ ଜିରୋରେ EMI। ଆପଲ୍ର each and every product 24 month zero ଇଏମ୍ଆଇରେ ହିଁ ଆସୁଛି। ଆଉ ଅଦର ଷ୍ଟୋରଠୁ ଆମର ଆପଲ୍ ପ୍ରଡକ୍ଟସ୍ ବହୁତ ଭଲ ପ୍ରାଇସ୍ରେ ହିଁ ପାଇପାରିବେ। ଯେହେତୁ ଆମ ପାଖରେ ସବୁ ଯେମିତି ଦେଖିଲେ ଯେମିତି ସବୁ ଷ୍ଟକ୍ ଅଛି, ଆପଣ ଇନଷ୍ଟାଣ୍ଟଲି ଆପଣ ନେଇପାରିବେ।
ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଅଲଗା ଷ୍ଟୋରରେ ଆପଣ ଯେତେବେଳେ ଫାଇନାନ୍ସ କରିବାକୁ ଯାଉଛନ୍ତି, ଆପଣଙ୍କୁ ଅଧଘଣ୍ଟା ଘଣ୍ଟେ ୱେଟ୍ କରିବା ପାଇଁ, ତାଙ୍କ ପାଖରେ ପିଲା ନାହାନ୍ତି, ତାଙ୍କ ପାଖରେ ପ୍ରପର we ନାହିଁ। ବଟ୍ ଆମ ପାଖରେ ସବୁ କମ୍ପାନୀର ଷ୍ଟାଫ୍ ମାନେ ଅଛନ୍ତି, ସବୁ କମ୍ପାନୀର ପ୍ରମୋଟ ଇଏ ଷ୍ଟାଫ୍ ମାନେ ବସିଛନ୍ତି ଫାଇନାନ୍ସ କରିବାକୁ। ଆପଣଙ୍କୁ 15ରୁ 20 ମିନିଟ୍ ଭିତରେ ଆମେ ଆପଣଙ୍କୁ ଫାଇନାନ୍ସ କରିକି ଦେଇପାରିବୁ। ଯେମିତି ମୁଁ ଦେଖିବାକୁ ଚାହିଁବି, ଆମ ପାଖରେ ବଜାଜ ଅଛି, IDFC ଅଛି, HDFC ଅଛି, ଆପଣଙ୍କର ସାମସଙ୍ଗ ଫାଇନାନ୍ସ ଅଛି। ଆପଣଙ୍କର ସବୁ ଜିନିଷ ଫାଇନାନ୍ସ ଆପଣ କରିପାରିବେ ୱିଥ୍ ଆପଣଙ୍କର ଲଙ୍ଗ ଟର୍ମ EMI ସାଙ୍ଗରେ ଆପଣଙ୍କ।
ଦେଖନ୍ତୁ, ଆପଣ ତ ଟୋଟାଲ ସବୁ ଜିନିଷ ଦେଖିଲେ, ଏବେ ଆପଣ ଜାଣିପାରିଲେ କି ଆକ୍ଚୁଆଲି ଅଲଗା ଷ୍ଟୋର ଆଉ ଆମ ଷ୍ଟୋର ଭିତରେ ଡିଫରେନ୍ସ କ'ଣ। ଆମ ଷ୍ଟୋର ଭିତରେ ଆପଣଙ୍କୁ ସବୁଠାରୁ ବଡ଼ ଜିନିଷ ହେଉଛି ମ୍ୟାକ୍ସିମମ୍ ଭେରାଇଟି ପାଇବେ, ଯେଉଁଥିରେ କି ଆପଣଙ୍କର ଯେତେ ସବୁ କମ୍ପାନୀର ଆମେ ଷ୍ଟକ୍ ରଖୁଛୁ, ତାର କଲର୍, ଭେରାଇଟି, ରେଞ୍ଜ ସବୁଠାରୁ ଅଧିକା ଆମ ପାଖରେ ପାଇବେ, ନମ୍ବର ୱାନ୍। ନମ୍ବର ଟୁ ହେଉଛି କି ଆପଣଙ୍କୁ ଆମେ ଫାଇନାନ୍ସ ବହୁତ ଆରାମସେ ଆମେ କରିପାରୁଛୁ, ବହୁତ ଇଜିଲି ଫାଇନାନ୍ସ କରିପାରୁଛୁ, ଯେଉଁଟାକି ଆପଣ ବି ଆପଣଙ୍କ ମୋ ପିଲା ମୁଁ ଡେସ୍କ୍ରାଇବ୍ କଲା। ନମ୍ବର ଥ୍ରୀ ହେଲା ଆପଣଙ୍କର ଆଜିକା ଡେଟ୍ରେ ଆପଣ ଆମ ଦୋକାନରେ ପୁରୁଣା ଫୋନ୍ ଆପଣ ଏକ୍ସଚେଞ୍ଜ କରିପାରିବେ। ଯେକୌଣସି ପୁରୁଣା ଫୋନ୍ ଆଣନ୍ତୁ, ତାର ଏକ୍ସଚେଞ୍ଜ କରିକି ନେଇପାରିବେ ଆଉ ଏକ୍ସଚେଞ୍ଜରେ ଆମେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଦେବାକୁ ବି ଚେଷ୍ଟା କରୁଛୁ ଆଉ ଦେଇ ବି ପାରୁଛୁ। ନମ୍ବର ଫୋର୍ ହେଉଛି, ଆଜିକା ଡେଟ୍ରେ ବହୁତ ଲୋକଙ୍କ ଧାରଣା ରହୁଛି କି ଆଜିକା ଡେଟ୍ରେ ଆମେ ଯେଉଁଠି ମୋବାଇଲଟା କିଣିବାକୁ ଯାଉଛୁ, ଆମେ କ'ଣ କରୁଛୁ, ଆମ ମୁଣ୍ଡରେ ରହୁଛି କି ଆମେ ଅନଲାଇନ୍ଟା ହେଉଛି ଆମ ପାଇଁ ଶସ୍ତା ଆଉ ସେଇଠି ସବୁ ସୁବିଧାରେ ମିଳେ।
ବଟ୍ ଆପଣ ଆମ ଦୋକାନକୁ ଆସିକି ଆପଣ ଦେଖନ୍ତୁ, ଆପଣଙ୍କର 95% ଆପଣଙ୍କର ଆମ ଷ୍ଟକ୍ ଆରାଉଣ୍ଡ, ଯେଉଁଟାକି ଅନଲାଇନ୍ଠୁ ବି ବହୁତ କମ୍ରେ ଆମେ ଦେଇପାରୁଛୁ, ଯେଉଁଟାକି ଆପଣ ବାପୁଜୀ ନଗର ପ୍ଲାଜା ଡିଜିଟାଲ ଆମ ଷ୍ଟୋରକୁ ଆସନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଫାଇନାନ୍ସ କରିବାକୁ ହେଲେ ଆପଣ ଷ୍ଟୋରକୁ ଆସିବାକୁ ପଡ଼ିବ। ଆପଣଙ୍କୁ କିଛି ଯଦି ଆପଣଙ୍କୁ ପ୍ରାଇସ୍ ବିଷୟରେ ଜାଣିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ବି ଷ୍ଟୋରକୁ ଆସିବାକୁ ପଡ଼ିବ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଷ୍ଟୋରକୁ ଆସନ୍ତୁ ଆଉ ଏଇଠି ଆସିକି ଆପଣଙ୍କର ସବୁ ସୁବିଧା, ଆପଣ ବେନିଫିଟ୍ ଆପଣ ନେଇକି ଯାଇପାରନ୍ତି। ଆପଣ ବାପୁଜୀ ନଗରରେ ଲେନ୍ ନମ୍ବର 12 ପାଖରେ ଆମ ଦୋକାନଟା, ଯେଉଁଟାକି ବ୍ୟାଙ୍କ ଅଫ୍ ବରୋଦା ପାଖରେ ବି ଆମ ଦୋକାନ। ଏଇଟା ବହୁତ ଇଜିଲି ଆପଣ ପାଇପାରିବେ। ଆପଣ ଗୁଗୁଲ ମ୍ୟାପ୍ସରେ ହଉ କି ଆପଣଙ୍କ ଲୋକେସନରେ ଯଦି ସର୍ଚ୍ଚ କରିବେ ବି, ଆପଣ ସେଥିରେ ପାଇପାରିବେ। ତ ବ୍ୟାଙ୍କ ଅଫ୍ ବରୋଦା ଲେନ୍ ନମ୍ବର 12 ପାଖରେ ପ୍ଲାଜା ଡିଜିଟାଲ, ଆପଣ ଆସନ୍ତୁ ଷ୍ଟୋରକୁ ଆଉ ଦେଖନ୍ତୁ ବାକି ଆପଣଙ୍କର ବେନିଫିଟ୍ସ କ'ଣ କ'ଣ ଅଛି।
ଦର୍ଶକ ବନ୍ଧୁ, ଆଗକୁ ଦିୱାଲି ଆସୁଛି। ଦିୱାଲିରେ କମ୍ ପ୍ରାଇସ୍ରେ, କମ୍ ଟାଇମ୍ରେ ଫୋନ୍ ବା ସ୍ମାର୍ଟଫୋନ୍ କିଣିବା ପାଇଁ ଭିଜିଟ୍ କରନ୍ତୁ ପ୍ଲାଜା ଡିଜିଟାଲ।